ହ୍ୟାଲୋ ଏଭ୍ରିୱାନ୍, ସୁତପା ଏଜୁକେସନ୍ ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନ୍ ଆମେ ଡିସ୍କସନ୍ କରିବା ଓଡ଼ିଶା ଜିକେ ପ୍ରଥମ ଇନ୍ ଓଡ଼ିଶା, ମାନେ ଫାଷ୍ଟ ଇନ୍ ଓଡ଼ିଶା। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଯାହାକି ଓଡ଼ିଶାର LTR ପରୀକ୍ଷା, ଟିଚରସିପ୍ ପରୀକ୍ଷା, OSSC, OSSSC, OPSC ଏବଂ ଓଡ଼ିଶାର ଅନ୍ୟାନ୍ୟ କମ୍ପିଟେଟିଭ୍ ପରୀକ୍ଷା ପାଇଁ ମହତ୍ତ୍ୱପୂର୍ଣ୍ଣ। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ସେଥିରେ ଥିବା ଅଲ୍ ନୋଟିଫିକେସନ୍ ଆଇକନ୍କୁ ନିହାତି ଅନ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ରରୁ ଶୀଘ୍ର ମିଳିଯିବ। ଏହା ସହିତ ଏହି PDFଟି ଆପଣଙ୍କୁ ଆମର ଟେଲିଗ୍ରାମ ଗ୍ରୁପରେ ମିଳିବ। ତ ଟେଲିଗ୍ରାମ ଗ୍ରୁପରୁ ଡାଉନଲୋଡ଼ କରି ମଧ୍ୟ PDF ଆପଣ ପ୍ରାକ୍ଟିସ୍ କରିପାରିବେ। ତ ଚାଲନ୍ତୁ, ଡିସ୍କସନ୍ ଗୁଡ଼ାରେ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଲା, "Who was the first Odia Lok Sabha Speaker?" ତ ଏଇଟା ଆପଣ ମନେ ରଖିବେ। ଅପସନ୍ ଦେଖିବା। ପ୍ରଥମେ ଅପସନ୍ ଦେଇଛି ଆପଣଙ୍କର ରବି ରାୟ, ଲତା କୁମାର, ପୂର୍ଣ୍ଣା ସିଂ, ଦୁମିୟାନ୍ତ ସାହୁ। ତ ସଠିକ୍ ଉତ୍ତରଟି ହେଉଛି ରବି ରାୟ। ତ ଏଇଟା ଆପଣ ମନେ ରଖିବେ। ରବି ରାୟଙ୍କ ବିଷୟରେ ଯଦି ମୁଁ ଆପଣଙ୍କୁ କହିବି, ରବି ରାୟ ପୁରୀରୁ ବିଲଙ୍ଗ କରୁଥିଲେ। ଯେଉଁ ଟାଇମ୍ରେ ଆପଣ ମୋଷ୍ଟଲି ମନେ ରଖିବେ, ରବି ରାୟ ପୁରୀରୁ ବିଲଙ୍ଗ କରନ୍ତି ଏବଂ ତାଙ୍କର ଯେଉଁ ଜନ୍ମଗ୍ରହଣ ହୋଇଥିଲା, ସେଇଟା ସେତେବେଳେ ଆମର ବିହାର ଓଡ଼ିଶା ପ୍ରୋଭିନ୍ସ ଥିଲା। ଭାନାଗଡ଼ରୁ ସେ ବିଲଙ୍ଗ କରନ୍ତି। ଏଇଟା ଆପଣ ମନେ ରଖିବେ, ରବି ରାୟ ହେଉଛନ୍ତି ଆମର ପ୍ରଥମ ଓଡ଼ିଆ ଲୋକସଭା ସ୍ପିକର। ଏଇଟା ପରୀକ୍ଷାରେ ମହତ୍ତ୍ୱପୂର୍ଣ୍ଣ, ନିହାତି ମନେ ରଖିବେ। ଏବଂ ତାଙ୍କର ଦେହାନ୍ତ ଯଦି ପଚାରିଦେଲା, ତ ଦେହାନ୍ତ ହୋଇଥିଲା କଟକରେ। ତ 90 ବର୍ଷରେ ତାଙ୍କର ଦେହାନ୍ତ ହୋଇଥିଲା। ଏଇଟା ଆପଣ ମନେ ରଖିପାରିବେ। ପ୍ରଥମ ଓଡ଼ିଆ ଲୋକସଭା ସ୍ପିକର ହେଉଛନ୍ତି ରବି ରାୟ। ଏଇଟା ଆପଣ ମନେ ରଖନ୍ତୁ, ଡାଇରେକ୍ଟ ଏ କ୍ୱେଶ୍ଚିନ୍ ପରୀକ୍ଷାରେ ଆସିପାରେ। ତାପରେ ଆପଣଙ୍କର ସେକେଣ୍ଡ କ୍ୱେଶ୍ଚିନ୍କୁ ଯଦି ଆମେ ଦେଖିବା, "Who was the first graduate of Odisha?" ତ ପ୍ରଥମ ଓଡ଼ିଶାର ଗ୍ରାଜୁଏଟ୍ ଆପଣ ଏଠି ମନେ ରଖିବେ, ସେ ହେଉଛନ୍ତି ମଧୁସୂଦନ ଦାସ। ଅପସନ୍ ଏ ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ମଧୁସୂଦନ ଦାସ ହେଉଛନ୍ତି ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍। ନେକ୍ସଟ ଦେଖିବା। ନେକ୍ସଟ ଆପଣ ପଚାରିଲା, "Who was the first Odia astrologer of Odisha?" ତ ପ୍ରଥମ ଓଡ଼ିଆ ଆଷ୍ଟ୍ରୋଲୋଜର ହେଉଛନ୍ତି ଓଡ଼ିଶାର, ଯିଏକି ଖଣ୍ଡପଡ଼ାରୁ ବିଲଙ୍ଗ କରନ୍ତି, ସେ ହେଉଛନ୍ତି ସାମନ୍ତ ଚନ୍ଦ୍ରଶେଖର। ତାଙ୍କ ପୁରା ନାଁଟା ମନେ ରଖନ୍ତୁ, ମହାମହୋପାଧ୍ୟାୟ ଚନ୍ଦ୍ରଶେଖର ସିଂହ ହରିଚନ୍ଦନ ମହାପାତ୍ର ସାମନ୍ତ। ତ ଆମେ ପଠାଣି ସାମନ୍ତ ତାଙ୍କୁ କହୁ। ତ ଏଇଟା ଆପଣ ମନେ ରଖିବେ, ଫାଷ୍ଟ ଓଡ଼ିଆ ଆଷ୍ଟ୍ରୋଲୋଜର ଅଫ୍ ଓଡ଼ିଶା ହେଉଛନ୍ତି ସାମନ୍ତ ଚନ୍ଦ୍ରଶେଖର ବା ପଠାଣି ସାମନ୍ତ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, "Which one among the following was the first college in Odisha?" ତ ଓଡ଼ିଶାର ପ୍ରଥମ କଲେଜ ଆମେ ଜାଣିଛେ ରେଭେନ୍ସା କଲେଜ, ଯେଉଁଟାକି ରେଭେନ୍ସା ୟୁନିଭର୍ସିଟି ବର୍ତ୍ତମାନ। ଅପସନ୍ ସି ହେଉଛି ଆପଣଙ୍କର ଏଠାରେ କରେକ୍ଟ ଆନ୍ସର୍। ତ ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣ ଦେଲା, "Which one among the following was the first daily newspaper of Odisha?" ଏଇ କୋଶ୍ଚିନ୍ ପରୀକ୍ଷାରେ, କାରଣ ଏଇ କୋଶ୍ଚିନ୍ ବାରମ୍ବାର ପଚାରେ। ତ ଓଡ଼ିଶାର ପ୍ରଥମ ଡେଲି ନ୍ୟୁଜ୍ ପେପର, ଏଠି ନ୍ୟୁଜ୍ ପେପର ଦେଇନି। ନ୍ୟୁଜ୍ ପେପର ଦେଇଥିଲେ ତ ଉତ୍କଳ ଦୀପିକା ହେଇଥାନ୍ତା, କିନ୍ତୁ ଏଠି ଦେଇଛି ଡେଲି ନ୍ୟୁଜ୍ ପେପର। ତ ଓଡ଼ିଶାର ପ୍ରଥମ ଡେଲି ନ୍ୟୁଜ୍ ପେପର ହେଉଛି ଓଡ଼ିଶାର, ଏଇଟା ଆପଣ ମନେ ରଖିବେ, ଦୈନିକ ଆଶା। ତ ଅପସନ୍ ଏ ହେଉଛି ଆପଣଙ୍କର ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣ ପଚାରିଲା, "Who was the first Odia ICS officer?" ତ ଏଇଟା ଆପଣ ମନେ ରଖିବେ, ଓଡ଼ିଶାର ପ୍ରଥମ ଓଡ଼ିଆ ICS officer ହେଉଛନ୍ତି ନୀଳମଣି ସେନାପତି। ତ ଆପଣଙ୍କର ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର୍। ଯଦି ଆପଣଙ୍କର କୋଶ୍ଚିନ୍ ପଚାରିଥାନ୍ତା ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ, ତ ଏଇ କୋଶ୍ଚିନ୍ ମଧ୍ୟ ପଚାରିପାରେ, ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ? ତ ଏଇଟା ଆପଣ ମନେ ରଖିବେ, ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ହେଉଛନ୍ତି ସାର୍ ଜନ୍ ଅଷ୍ଟିନ୍ ହବାକ। ସାର୍ ଜନ୍ ଅଷ୍ଟିନ୍ ହବାକ, ଏଇଟା ମନେ ରଖନ୍ତୁ। ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର ହେଉଛନ୍ତି ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେବ। ଏଇଟା ମଧ୍ୟ ଆପଣ ମନେ ରଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ପଚାରିଲା, "Who was the first Odia Chief Justice of Supreme Court?" ତ ଏଇଟା ଆପଣ ମନେ ରଖିବେ, ଓଡ଼ିଶାର ପ୍ରଥମ ଓଡ଼ିଆ ଚିଫ୍ ଜଷ୍ଟିସ୍ ଯିଏକି ସୁପ୍ରିମକୋର୍ଟରେ ବନିଥିଲେ, ସେ ହେଉଛନ୍ତି ରଙ୍ଗନାଥ ମିଶ୍ର। ଅପସନ୍ ଏ ହେଉଛି ଆପଣଙ୍କର ଏଠାରେ କରେକ୍ଟ ଆନ୍ସର୍। ତ CJI related question ମଧ୍ୟ ପରୀକ୍ଷାରେ ଆସିପାରେ, ମନେ ରଖିବେ, ପ୍ରଥମ ଓଡ଼ିଆ Chief Justice of Supreme Court ହେଉଛନ୍ତି ରଙ୍ଗନାଥ ମିଶ୍ର। କ୍ୱେଶ୍ଚିନ୍ ଆପଣ ପଚାରିଲା, "Which one among the following was the first medical college in Odisha?" ତ ଓଡ଼ିଶାର ପ୍ରଥମ ମେଡ଼ିକାଲ କଲେଜ ହେଉଛି SCB medical college, ଯାହାକି 1944ରେ ଏଷ୍ଟାବ୍ଲିଶ ହୋଇଥିଲା। ତ ଟୋଟାଲ ନାଁଟା ଆପଣ ମନେ ରଖିବେ, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ, କଟକ। ନେକ୍ସଟ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା ଫାଷ୍ଟ ଓଡ଼ିଆ ପ୍ରଫେସର। ତ ଓଡ଼ିଆ ପ୍ରଥମ, ଏଠି ଆପଣ ମନେ ରଖିବେ, ପ୍ରଥମ ଓଡ଼ିଆ ପ୍ରଫେସର କିଏ ଥିଲେ? ପ୍ରଫେସର ପ୍ରାଣକୃଷ୍ଣ ପରିଜା। ଅପସନ୍ ଏ ହେଉଛି ଆପଣଙ୍କର ଏଠାରେ କରେକ୍ଟ ଆନ୍ସର୍।
ଯଦି କୋଶ୍ଚିନ୍ ପଚାରିଥାନ୍ତା ପ୍ରଥମ ଓଡ଼ିଆ ଆମ୍ବାସେଡର କିଏ, ତ ଏଇଟା ଆପଣ ମନେ ରଖିବେ ଲଲିତ ମାନସିଂ। ଲଲିତ ମାନସିଂ ହେଉଛନ୍ତି ପ୍ରଥମ ଓଡ଼ିଆ ଆମ୍ବାସେଡର। ଯଦି କୋଶ୍ଚିନ୍ ପଚାରିଥାନ୍ତା ପ୍ରଥମ ଓଡ଼ିଆ ମିନିଷ୍ଟର କିଏ, ତ ଏଠି ଆପଣ ମନେ ରଖିବେ ମଧୁସୂଦନ ଦାସ। ଯଦି ପଚାରିଥାନ୍ତା ପ୍ରଥମ ଓଡ଼ିଆ ଲୋକପାଳ କିଏ, ଲୋକପାଳ, ପ୍ରଥମ ଓଡ଼ିଆ ଲୋକପାଳ କିଏ, ଏଇଟା ଆପଣ ମନେ ରଖିବେ ସେ ହେଉଛନ୍ତି ଜଷ୍ଟିସ୍ ବାଳକୃଷ୍ଣ ପାତ୍ର। ଜଷ୍ଟିସ୍ ବାଳକୃଷ୍ଣ ପାତ୍ର। ଏଗୁଡ଼ା ମନେ ରଖନ୍ତୁ ଭଲ ଭାବରେ। ଯଦି କୋଶ୍ଚିନ୍ ପଚାରିଥାନ୍ତା ପ୍ରଥମ OPSC chairman କିଏ, ପ୍ରଥମ OPSC Odisha public service commissioner chairman କିଏ, ତ ଓଡ଼ିଶାର OPSCର ଚେୟାରମ୍ୟାନ୍ ଆପଣ ମନେ ରଖିବେ ପ୍ରଥମ ଫାଷ୍ଟ OPSC chairman, ତ ସେ ହେଉଛନ୍ତି, ଆପଣ ଏଠି ମନେ ରଖିବେ, କୋଶ୍ଚିନ୍ ପରୀକ୍ଷାରେ ପଚାରେ, ସାମୁଏଲ ଦାସ। ଯଦି କୋଶ୍ଚିନ୍ ପଚାରିଦେଲା ଫାଷ୍ଟ ଓଡ଼ିଆ ଫ୍ରିଡ଼ମ୍ ଫାଇଟର, ତ ସେ ହେଉଛନ୍ତି ବୀର ସୁରେନ୍ଦ୍ର ସାଏ। ସୁରେନ୍ଦ୍ର ସାଏ, ସୁରେନ୍ଦ୍ର ସାଏ। ଯଦି କୋଶ୍ଚିନ୍ ପଚାରିଥାନ୍ତା ପ୍ରଥମ ଓଡ଼ିଆ ଆଡ଼ଭୋକେଟ୍, ତ ସେ ହେଉଛନ୍ତି ମଧୁସୂଦନ ଦାସ। ଏଇଟା ଆପଣ ଜାଣିଛନ୍ତି। ନେକ୍ସଟ କୋଶ୍ଚିନ୍କୁ ଫରୱାର୍ଡ଼ ଯିବା। ତ ଫାଷ୍ଟ ଓଡ଼ିଆ IFS, ତ ପ୍ରଥମ ଓଡ଼ିଆ IFS ହେଉଛନ୍ତି କୁମାରୀ ସଂଯୁକ୍ତା ପଟ୍ଟନାୟକ। ଏଇଟା ଆପଣ ମନେ ରଖିବେ, କୋଶ୍ଚିନ୍ ପରୀକ୍ଷା ପାଇଁ ମହତ୍ତ୍ୱପୂର୍ଣ୍ଣ। ନେକ୍ସଟ ଦେଖନ୍ତୁ, ପ୍ରଥମ ଓଡ଼ିଆ ଆଡ଼ଭୋକେଟ୍ ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି, ମଧୁସୂଦନ ଦାସ। ନେକ୍ସଟ ଦେଖନ୍ତୁ, who was the first ambassador of Odisha? ତ ଏଇଟା ଆମେ ମଧ୍ୟ ଡିସ୍କସନ୍ କଲେ, ଲଲିତେନ୍ଦୁ ମାନସିଂ। ଏ କୋଶ୍ଚିନ୍ ମଧ୍ୟ ମହତ୍ତ୍ୱପୂର୍ଣ୍ଣ, ପରୀକ୍ଷାରେ ଡାଇରେକ୍ଟ ଆସିବ। ଏହା ସହିତ ଯଦି କୋଶ୍ଚିନ୍ ପଚାରିଦେଲା ପ୍ରଥମ ଓଡ଼ିଆ ଲେକ୍ଚରର କିଏ, ତ କାଶୀନାଥ ଦାସ, ମନେ ରଖିବେ। ପ୍ରଥମ ଓଡ଼ିଆ ଇଞ୍ଜିନିୟର ଗ୍ରାଜୁଏଟ୍ କିଏ? ମାଧବ ଚନ୍ଦ୍ର ପଟ୍ଟନାୟକ, ଏଇଟା ମଧ୍ୟ ମନେ ରଖନ୍ତୁ। ପ୍ରଥମ ଓଡ଼ିଆ ଡକ୍ଟର ଗ୍ରାଜୁଏଟ୍ କିଏ? ଡକ୍ଟର ସୁରେନ୍ଦ୍ର ନାରାୟଣ ଆଚାର୍ଯ୍ୟ, ଏଇଟା ମଧ୍ୟ ଆପଣ ମନେ ରଖିବେ। ତାପରେ ଆପଣଙ୍କର ଥିଲା who was the first autobiography writer? ତ ପ୍ରଥମ ଅଟୋବାୟୋଗ୍ରାଫି ରାଇଟର ହେଉଛନ୍ତି ଫକୀର ମୋହନ ସେନାପତି। ତାଙ୍କର ଫେମସ୍ ବହି ଥିଲା ନା ରେବତୀ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ପଚାରିଲା who was the first district collector of Odisha? ତ ପ୍ରଥମ ଡିଷ୍ଟ୍ରିକ୍ଟ କଲେକ୍ଟର ଓଡ଼ିଶାର ଥିଲେ, ଆପଣ ଏଠି ମନେ ରଖିବେ, ଯତୀନ୍ଦ୍ରନାଥ ମହାନ୍ତି। ତ ଅପସନ୍ ଏ ହେଉଛି ଆପଣଙ୍କର ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ପଚାରିଲା who was the first medical graduate of Odisha? ତ ଏଇଟା ଆପଣ ମନେ ରଖିବେ, ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଛି, ଡକ୍ଟର ସୁରେନ୍ଦ୍ର ନାରାୟଣ ଆଚାର୍ଯ୍ୟ। ଏ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ ଭଲ ଭାବରେ। ସେଭଳି ଭାବରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିପାରେ, ପ୍ରଥମ ଓଡ଼ିଆ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କିଏ ଥିଲେ? ମାଜିଷ୍ଟ୍ରେଟ୍, ତ ପ୍ରଥମ ଓଡ଼ିଆ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କିଏ ଥିଲେ? ତ ଏଇଟା ଆପଣ ମନେ ରଖିବେ, ଦୟାନିଧି ଦାସ। ଆଉ ପ୍ରଥମ ଓଡ଼ିଆ କଲେକ୍ଟର ଥିଲେ ଯତୀନ୍ଦ୍ରନାଥ ମହାନ୍ତି। ତ ଏଇଟା ମଧ୍ୟ ମନେ ରଖିବେ। ନେକ୍ସଟ ଦେଖିବା, who was the first Odia novelist? ତ ପ୍ରଥମ ଓଡ଼ିଆ ନୋଭେଲିଷ୍ଟ ଥିଲେ ରାମଶଙ୍କର ରେ। ଏଇଟା ମଧ୍ୟ ମନେ ରଖନ୍ତୁ, ଏ କ୍ୱେଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ। ଯଦି କ୍ୱେଶ୍ଚିନ୍ ପଚାରିଲା who was the first Odia air marshal? ତ ଏଇଟା ଆପଣ ମନେ ରଖିବେ, ସରୋଜ ଜେନା। ନେକ୍ସଟ ଦେଖନ୍ତୁ, who was the first Odia police commissioner? ତ ଏଇଟା ମନେ ରଖିବେ, ଶ୍ରୀକୃଷ୍ଣ ମହାପାତ୍ର ଥିଲେ ଆମର ପ୍ରଥମ ଓଡ଼ିଆ ପୋଲିସ କମିଶନର। ଅପସନ୍ ଏ ହେଉଛି ଆପଣଙ୍କ ଏଠାରେ କରେକ୍ଟ ଆନ୍ସର। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଦେଲା who was the first Odia doctorate degree? ତ ଏଇଟା ଆପଣ ମନେ ରଖିବେ, ପ୍ରଥମ ଓଡ଼ିଆ ଡକ୍ଟରେଟ୍ ଡିଗ୍ରୀ ପାଇଥିଲେ ସେ ହେଉଛନ୍ତି ଚୌଧୁରୀ ଜଗନ୍ନାଥ ଦାସ। ଅପସନ୍ ଏ ହେଉଛି ଆପଣଙ୍କ ଏଠାରେ କରେକ୍ଟ ଆନ୍ସର। ତ ଏହା ସହିତ ଆପଣ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ, ଆପଣଙ୍କର ପରୀକ୍ଷାରେ ମଧ୍ୟ ପଚାରିପାରେ, ପ୍ରଥମ ଓଡ଼ିଆ ଯିଏକି ପାସ୍ କରିଥିଲେ ଏଣ୍ଟ୍ରାନ୍ସ ଏକ୍ଜାମ୍, ତ ସେ ହେଉଛନ୍ତି ବନମାଳୀ ସିଂ। ତାଙ୍କ ନାଁଟା ମନେ ରଖିବେ, ବନମାଳୀ ସିଂ, ଯିଏକି ପ୍ରଥମ ଏଣ୍ଟ୍ରାନ୍ସ ପାସ୍ କରିଥିଲେ। ତ ଏଇଟା ଆପଣ ମନେ ରଖନ୍ତୁ, ଏଇ କୋଶ୍ଚିନ୍ ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ମଧ୍ୟ ଏ କୋଶ୍ଚିନ୍ ଆସିପାରେ। ତାପରେ ଆପଣଙ୍କର ଥିଲା, ଏଠି ଦେଖନ୍ତୁ, ହଁ, ଫାଷ୍ଟ ଓଡ଼ିଆ କଲର୍ ଫିଲ୍ମ। ଦେଖନ୍ତୁ, ପ୍ରଥମ ଓଡ଼ିଆ କଲର୍ ଫିଲ୍ମ ଥିଲା ଆମର ଗପ ହେଲେ ବି ସତ। ତ ଏହା ସହିତ ଆପଣଙ୍କର ଯଦି କୋଶ୍ଚିନ୍ ପଚାରିଦିଏ ପ୍ରଥମ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ମ କେଉଁଟା ଥିଲା, ତ ଆପଣଙ୍କ ଏଇଟା ଟାସ୍କ ରହିଲା, ପ୍ରଥମ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ମ କେଉଁଟା ଥିଲା, ଆପଣ କମେଣ୍ଟରେ ମେନସନ୍ କରିବେ, କାରଣ ଏଇ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିପାରେ। ଆଉ କିଛି ପଏଣ୍ଟ ମୁଁ ଆପଣଙ୍କର ଡିସ୍କସନ୍ କରାଇ ଦେଉଛି ଇମ୍ପୋର୍ଟାଣ୍ଟ, ଯେମିତି ଆପଣଙ୍କର ପ୍ରଥମ ଓଡ଼ିଆ ICS। ତ ପ୍ରଥମ ଓଡ଼ିଆ ICS କିଏ ଥିଲେ? ତ ଏଠି ଆପଣ ମନେ ରଖିବେ, ନୀଳମଣି ସେନାପତି। ପ୍ରଥମ ଓଡ଼ିଆ ଭାଇସ୍ ଚାନ୍ସେଲର କିଏ ଥିଲେ? ଡକ୍ଟର ପ୍ରାଣକୃଷ୍ଣ ପରିଜା।
ପରିଡ଼ା, ସରି, ପରିଡ଼ା। ଏହା ସହିତ ଆପଣ ମନେ ରଖିବେ, ପ୍ରଥମ ଓଡ଼ିଆ ପ୍ରିନ୍ସିପାଲ ଥିଲେ ସୁରେନ୍ଦ୍ରନାଥ ଆଚାର୍ଯ୍ୟ। ପ୍ରଥମ ଓଡ଼ିଆ SP ଥିଲେ ଶ୍ରୀକୃଷ୍ଣ ମହାପାତ୍ର। ପ୍ରଥମ ଓଡ଼ିଆ ଯିଏକି ରିସିଭ୍ କରିଥିଲେ PhD degree, ତ ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ। ତ ପ୍ରଥମ ଓଡ଼ିଆ ଯିଏକି PhD degree ପାଇଥିଲେ, ପ୍ରଥମ ଓଡ଼ିଆ PhD, ଆପଣ ଏଠି ମନେ ରଖିବେ, ଡକ୍ଟରେଟ୍ ପାଇଥିଲେ, ସେ ହେଉଛନ୍ତି ଚୌଧୁରୀ ଜଗନ୍ନାଥ ଦାସ। ଚୌଧୁରୀ ଜଗନ୍ନାଥ ଦାସ, ଏଇଟା ଆପଣ ମନେ ରଖିବେ, ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ମଧ୍ୟ ଆସିପାରେ। ପ୍ରଥମ ଓଡ଼ିଆ Chief Justice in Odisha High Court, ତ ସେ ହେଉଛନ୍ତି ବୀର କିଶୋର ରେ, ବୀର କିଶୋର ରେ। ଏହା ସହିତ ଯଦି କୋଶ୍ଚିନ୍ ପଚାରିଦେଲା ପ୍ରଥମ ଓଡ଼ିଆ ଆୟୁର୍ବେଦିକ ଡକ୍ଟର, ତ ଏଇଟା ଆପଣ ମନେ ରଖିବେ ସୁରେଶ ଚନ୍ଦ୍ର ଦାସ। ସୁରେଶ ଚନ୍ଦ୍ର ଦାସ ହେଉଛନ୍ତି ପ୍ରଥମ ଓଡ଼ିଆ ଆୟୁର୍ବେଦିକ ଡକ୍ଟର। ଯଦି ଏହା ସହିତ ଆପଣ ଗୋଟେ କୋଶ୍ଚିନ୍ ପଚାରିଲା ଯେ ଫାଷ୍ଟ ଓଡ଼ିଆ ମହାମହୋପାଧ୍ୟାୟ, ତ ଏଇଟା ସାମନ୍ତ ଚନ୍ଦ୍ର ଶେଖର ସିଂ ସାମନ୍ତ, ଆପଣ ଜାଣିଛନ୍ତି। ପ୍ରଥମ ହିଷ୍ଟୋରିଆନ୍ ଏମ୍ପାୟାର ହେଉଛନ୍ତି ଆମର ଖାରବେଳ, ଖାରବେଳ, କିଙ୍ଗ ଖାରବେଳ। ସେଭଳି ଭାବରେ ଆପଣ ଯଦି କୋଶ୍ଚିନ୍ ପଚାରିଲା ପ୍ରଥମ ଓଡ଼ିଆ ପୋଏଟ୍, ତ ଏଇଟା ଆପଣ ମନେ ରଖନ୍ତୁ, ପ୍ରଥମ ଓଡ଼ିଆ ପୋଏଟ୍ ତ ସେ କିଏ? ତ ଆପଣ ଏଠି ମନେ ରଖିବେ, ସେ ହେଉଛନ୍ତି ସାରଳା ଦାସ। ସାରଳା ଦାସ ହେଉଛନ୍ତି ପ୍ରଥମ ଓଡ଼ିଆ ପୋଏଟ୍। ସେଭଳିଆ ଯଦି କୋଶ୍ଚିନ୍ ପଚାରିଲା ପ୍ରଥମ ଓଡ଼ିଆ ସ୍ପିକର ଅଫ୍ ବିଧାନସଭା, ତ ସେ ହେଉଛନ୍ତି ମୁକୁନ୍ଦ ପ୍ରସାଦ ଦାସ। ମୁକୁନ୍ଦ ପ୍ରସାଦ ଦାସ ହେଉଛନ୍ତି ପ୍ରଥମ। ଏଇଟା ଆପଣ ମନେ ରଖିବେ, ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ମଧ୍ୟ ଆସେ। ଏହା ସହିତ ଆଉ ଯଦି ଆମେ କିଛି ପଏଣ୍ଟ ଦେଖିବା, ଦେଖନ୍ତୁ, ଆପଣଙ୍କର ଇମ୍ପୋର୍ଟାଣ୍ଟ ଗୋଟେ ରହିବ, ଆମ ଓଡ଼ିଶା ଯେଉଁ ମାନେ ସେପାରେଟ୍ ପ୍ରୋଭିନ୍ସ ହେଇଥିଲା, କେବେ ହେଇଥିଲା? 1936ରେ ହୋଇଥିଲା। ଏ କୋଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ, ଯାଇକି ଆପଣ ମନେ ରଖିବେ। ଉତ୍କଳ ଦିବସ ଫାଷ୍ଟ ତ ଏଇଭଳି ଭାବରେ ଆପଣ ଯଦି ଦେଖିବେ, 1 ଏପ୍ରିଲ ଆମର ହେଉଛି ଉତ୍କଳ ଦିବସ, ତ ଏଇଟା ଆପଣ ଜାଣିଛନ୍ତି। ଟୋଟାଲ୍ ଆପଣଙ୍କର ଭଲ ଭଲ କୋଶ୍ଚିନ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କଲେ। ପାର୍ଟ 1 ଭିଡ଼ିଓ ଥିଲା। ତ ଆପଣଙ୍କର ଏଇଭଳି ଭାବରେ ସିରିଜ୍ କଣ୍ଟିନ୍ୟୁ ରହିବ। ଓଡ଼ିଶା ଜିକେର ଯାହା ବି ପାର୍ଟ ରହିଛି, ଟୋଟାଲ୍ ଆପଣଙ୍କର ସିରିଜ୍ ଆସିବ, ଯାହାକି ମୋଷ୍ଟଲି ଇମ୍ପୋର୍ଟାଣ୍ଟ ରହିବ LTR ପରୀକ୍ଷା ସହିତ ଓଡ଼ିଶାର ସମସ୍ତ କମ୍ପିଟେଟିଭ୍ ପରୀକ୍ଷା ପାଇଁ। ତ ଖାସ୍ କରିକି ସେଥିପାଇଁ ଭଲ ଭାବରେ କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରିନେବେ। ଆଉ PDF ଗୁଡ଼ିକ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଟେଲିଗ୍ରାମ ଗ୍ରୁପ୍ରେ ହିଁ ମିଳିଯିବ। ତ ଟେଲିଗ୍ରାମ ଗ୍ରୁପ୍ରେ ନିହାତି ଜଏନ୍ କରିବେ ଏବଂ ସେଥିରୁ PDF ମଧ୍ୟ ଡାଉନଲୋଡ଼୍ କରି ଆପଣ ପ୍ରାକ୍ଟିସ୍ କରିପାରିବେ। ଅପକମିଂ ଆପଣଙ୍କର ଯେଉଁ LTR ପରୀକ୍ଷା ହେବାକୁ ଯାଉଛି, ତ LTR ପରୀକ୍ଷା, ସେଥିରେ ଆପଣ କିଛି କୋଶ୍ଚିନ୍ ମଧ୍ୟ ଦେଖିବା ପାଇବେ। ଆଉ ଟିଚରସିପ୍ ପରୀକ୍ଷା ପାଇଁ ମଧ୍ୟ ଏ କୋଶ୍ଚିନ୍ ଗୁଡ଼ିକ ହେଲ୍ପଫୁଲ୍ ରହିବ। ଏହା ସହିତ OSSC, OSSSC, OPSC ପରୀକ୍ଷା ପାଇଁ ମଧ୍ୟ ଏ କୋଶ୍ଚିନ୍ ଗୁଡ଼ିକ ଭ୍ୟାଲୁଏବୁଲ୍ ରହିବ। So that's all in this video. ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ନିହାତି ଭିଡ଼ିଓଟି ସେୟାର କରିଦେବେ। ଜୟ ଜଗନ୍ନାଥ।